ଝିଅଙ୍କୁ ବିବାହ କଲେ ବାପାକୁ ଯେମିତି ଲାଗେ, ମାଙ୍କ ମେଲାଣିରେ ଆମକୁ ସେମିତି କଷ୍ଟ ହେଉଛି। ମୋ ଭଗବାନ, ମୁଁ ଛାଡ଼ିବିନି। କାହିଁକି ଛାଡ଼ିବି ଯେ? ମୋ ମାଆଙ୍କୁ ମୋତେ ଛାଡ଼ିବା ପାଇଁ ଇଚ୍ଛା ହେଉନି। ମା ଚାଲି ଯାଉଛନ୍ତି, କିନ୍ତୁ ମାଆଙ୍କୁ ଛାଡ଼ିବା ପାଇଁ ମୋର ଇଚ୍ଛା ନାହିଁ। ମା ଚାଲି ଯାଉଛନ୍ତି ସତ, ହେଲେ ଆମ ମନ ଭିତରେ ମା ସବୁବେଳେ ରହିଛନ୍ତି।
କଥା ହେଲା ବିଦାୟ। ଝିଅଟିକୁ ବାପା ବିଦାୟ କରୁଛି କେମିତି? ନିଜ ଆଖିରୁ ଲୋତକ ଦେଇକିରି ବିଦାୟ କରୁଛି। ଆମେ ଦୀର୍ଘ 3 ମାସ କରି ଧରି ଅକ୍ଳାନ୍ତ ପରିଶ୍ରମ କରୁଛୁ ମାଆର ଆବାହନ କରିବା ପାଇଁ। ଯେତେବେଳେ ଆଜି ଚାଲି ଯାଉଛନ୍ତି, ଛାଡ଼ି ଚାଲିଗଲେ ଆମକୁ, ଆମ ଆଖିରେ ଲୋତକ ଭରା ପୂର୍ଣ୍ଣ ଏବଂ ଶୁଷ୍କ କଣ୍ଠରେ ଆଜି କହୁଛୁ, ଆମେ ଡାକୁଛୁ, ହେ ମା, ତମେ ଧରା ପୃଷ୍ଠରେ ଆସିଥିଲ, ଆସି ଅବତରଣ କଲ ଏବଂ ଆମମାନଙ୍କ
ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଭିଡ଼ିଓରେ ଜଣେ ଭକ୍ତ ବାହୁନି ବାହୁନି କାନ୍ଦୁଛି। ଏ ଭକ୍ତଙ୍କ କଥା ଶୁଣିଲେ ନା ଜୀବନ ଜିଇବାକୁ ମେଞ୍ଚାଏ ଖୋରାକ ଯୋଗାଉଛି। ଯେମିତି ଲାଗୁଛି ମାଙ୍କୁ ଛାଡ଼ିବା ପାଇଁ ଜମା ଇଚ୍ଛା ନାହିଁ। ସତରେ ଦର୍ଶକ ବନ୍ଧୁ, ଏ ହେଉଛି ଭାବଭକ୍ତି ହୃଦୟର କଥା। ଏ ଦୃଶ୍ୟ ତ କେଉଁଠିକାର ଆମେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଜୁଆଲରୁ ଯାହା ଜଣାପଡ଼ୁଛି, ଏ କେଉଁ ବିସର୍ଜନର ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।